ଆଜି ଆମେ ଆସିଛୁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ତାଙ୍କ ପାଇଁ ଆମର ଅଣସର ଭାର ନେଇ ଆସିଛୁ। ଯେହେତୁ ମହାପ୍ରଭୁ ଅସୁସ୍ଥରେ ଅଛନ୍ତି ଏବଂ ନିଆଳି ମାଧବ ହେଉଛି ମାମୁଁଘର ମହାପ୍ରଭୁଙ୍କର, ସେଥିପାଇଁ ପ୍ରାଚୀ କ୍ଷେତ୍ରରୁ ଆମେ ଅଣସର ଭାର ନେଇକରି ଆସିଛୁ, ଯେଉଁ ଭାରରେ କି ଆମ୍ବ, ପଣସ, ନଡ଼ିଆ, କଦଳୀ, ସପୁରୀ ଏବଂ ଆମର ଠାକୁରଙ୍କର ଔଷଧୀୟ ଇଏ ଅଛି, କର୍ପୂର ଅଛି, ଏବଂ ଯାହାକୁ କି ମହାପ୍ରଭୁ ଏ ସମୟରେ ଅସୁସ୍ଥତା ସମୟରେ ଅନ୍ନପ୍ରସାଦ ତାଙ୍କ ପାଖରେ ଲାଗି ହୁଏନି, ତେଣୁ ଫଳ ହିଁ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ତେଣୁ ଆମେ ଯେହେତୁ ମାମୁଁ ଘରୁ ମାନେ ଭଣଜାର ଅସୁସ୍ଥତା ଦେଖି ଆମେ ମାମୁଁ ଘରୁ ସେଇ ଫଳଭାର ନେଇକରି ଆସିଛୁ।